ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। କୋରାପୁଟରେ ମଧ୍ୟ ଆସନ୍ତାକାଲି ଜିଲ୍ଲାର ତିନୋଟି ବ୍ଲକ କୋଟପାଡ଼, ଦଶମନ୍ତପୁର ଏବଂ ନାରାୟଣପାଟଣାରେ ହେବ ମତଦାନ। ବ୍ଲକର ପ୍ରତି ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଥିବା ବେଳେ ପୋଲିସ ଏବଂ ପ୍ରଶାସନ ନଜରରେ ରହିଛି ସମସ୍ତ ବୁଥ। କୋଟପାଡ଼ର ଦୁଇଟି ଜୋନ୍ରେ 7 ଜିଲ୍ଲା ପରିଷଦ, 70 ସରପଞ୍ଚ, 57 ସମିତି ସଭ୍ୟ ଏବଂ 84 ଜଣ ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 64,902 ମତଦାତା। କୋଟପାଡ଼ ବ୍ଲକର 249ଟି ବୁଥରୁ 10ଟି ସମ୍ବେଦନଶୀଳ ରହିଛି। ଏଥିପାଇଁ ଏହି ବୁଥମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତିଶୃଙ୍ଖଳା ପାଇଁ 500 ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। ଏହା ସହିତ ସୀମାଞ୍ଚଳରେ ଯାଞ୍ଚକୁ କଡ଼ାକଡ଼ି କରିବାକୁ 15ଟି ସେକ୍ଟର କରାଯାଇ ପାଟ୍ରୋଲିଂ କରାଯାଉଛି। ସେପଟେ ଅନ୍ୟ ତିନୋଟି ପର୍ଯ୍ୟାୟ ଭଳି କିଭଳି ସୁରୁଖୁରୁରେ ମତଦାନ ହେବ ତା ଉପରେ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଫୋର୍ଥ ପେଜ୍ ଆଜି ତାଙ୍କର କୋଟପାଡ଼ରେ ଯେ ଆଜି ଡିସ୍ପର୍ସାଲ ଚାଲିଥିଲା, ସେ ସବୁ ଯାକ ସେଇଟା ମଧ୍ୟ ଯାଇଥିଲେ, ଦେଖିଲେ। ସେଇଟା ମଧ୍ୟ ସୁରୁଖୁରୁରେ ସବୁ ଯାକ ପାର୍ଟି ଯାକ ରିସିଭ୍ କଲେ ଆଉ ଗାଡ଼ିମାନଙ୍କୁ ଯାଇକରି ଟ୍ୟାଗିଂ ସବୁ ଯାକ ହେଇଛି। ସେଇଠି ମଧ୍ୟ ସବୁ ବୁଥ୍ ଗୁଡ଼ିକ ଠିକ୍ଠାକ୍ରେ ଅଛି। ଆଉ ଏମିତି ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ ଯାକ ପାଇଁ ଆମର ଯେଉଁ ପୁଲିସ ପ୍ରଶାସନ ଏବଂ ଆମର ଜେନେରାଲ ପ୍ରଶାସନ ହିସାବରେ ସବୁ ଯେଉଁ କୋଅର୍ଡ଼ିନେସନରେ ଚାଲିଛି, ଯେଉଁଟାକି ଫ୍ଲାଇଂ ସ୍କ୍ୱାଡ଼ ଆମେ କରିଛୁ। ସବୁ ଯାକ ମାଜିଷ୍ଟ୍ରେଟ୍ ଆଣ୍ଡ ପୁଲିସ ପର୍ସନାଲ ବୁଲି ବୁଲିକରି ସବୁ ଯାକ ଦେଖୁଛନ୍ତି ସେ ଯାକ। ଆଉ ମୁଁ ମଧ୍ୟ ବେଳେବେଳେ ମଝିରେ ମଝିରେ ଯାଇକରି ଦେଖୁଛୁ। ଏମିତି କୌଣସି ଏପର୍ଯ୍ୟନ୍ତ ଅପ୍ରୀତିକର ଘଟଣା ଘଟି ନାହିଁ। ସବୁ ଯାକ ପିସଫୁଲି ସବୁ ଯାକ ପୋଲିଂ ହେଉଛି। ଫୋର୍ଥ ପର୍ଯ୍ୟାୟ ମଧ୍ୟ ଭଲ କରି ହେବ ବୋଲି ଆମେ ଆଶା କରୁଛୁ।